ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ମହାଲକ୍ଷ୍ମୀ ଆପଣମାନଙ୍କୁ ଧନ ଧାନ୍ୟରେ ଏବଂ ଆରୋଗ୍ୟରେ ପରିପୂର୍ଣ୍ଣ କରିଦେଉ। ଜୟ ମା ମହାଲକ୍ଷ୍ମୀ। ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ କାହ୍ନାସ୍ କ୍ରିଏସନରେ ମୁଁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ନିଶ୍ଚିନ୍ତ ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ମା ମହାଲକ୍ଷ୍ମୀଙ୍କର ଅପ୍ରିୟ ସ୍ଥାନ, ମା ମହାଲକ୍ଷ୍ମୀ କେଉଁ ଜାଗାରେ ବାସ କରେ ନାହିଁ, ସେ ସ୍ଥାନ ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେଉଛି। ମା ମହାଲକ୍ଷ୍ମୀଙ୍କୁ ତାଙ୍କର ଦୁଇ ସଖୀ ପଚାରୁଛନ୍ତି ଯେ ମା, ତୁମେ ତ ହେଉଛ ଚଞ୍ଚଳା, ତେଣୁ ତୁମେ ଗୋଟିଏ ଜାଗାରେ ସ୍ଥିର ହେଇକି ରହିପାର ନାହିଁ। ତେଣୁ ତୁମେ ତଥାପି ତୁମେ ହେଉଛ ପଡ଼ିଦାତ୍ରୀ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତ ଜୀବଙ୍କୁ ତୁମେ ପଡ଼ି ପ୍ରଦାନ କର, ବ୍ରହ୍ମ ଠାରୁ କୀଟ ପର୍ଯ୍ୟନ୍ତ। ତେଣୁ ତୁମର କେଉଁ ସ୍ଥାନକୁ ତୁମେ ବାରଣ କର, ଯାଅ ନାହିଁ, ସେଇ ବିଷୟରେ ଆମକୁ କିଛି ଧାରଣା ଦିଅ। ମାଙ୍କୁ ତାଙ୍କର ଦୁଇ ସଖୀ ଶଙ୍ଖନିଧି ଏବଂ ପଦ୍ମନିଧି ପଚାରୁଛନ୍ତି। ମା ସେମାନଙ୍କୁ କହୁଛନ୍ତି, ମା କହୁଛନ୍ତି ଯେ ଯେଉଁ ଘରେ ବଡ଼ମାନଙ୍କୁ ସମ୍ମାନ କରାଯାଏ ନାହିଁ, ଛୋଟମାନଙ୍କୁ ଆଦର କରାଯାଏ ନାହିଁ, ଯେଉଁ ଘର ସବୁବେଳେ ଅପରିଷ୍କାର, କଳି ଝଗଡ଼ା ସବୁବେଳେ ଲାଗି ରହେ, ସେ ଜାଗାକୁ ମୁଁ ଯାଏ ନାହିଁ। ଏବଂ ଯେଉଁ ଜାଗାରେ ବ୍ରାହ୍ମଣକୁ ଡାକି ତାକୁ ଯଜ୍ଞ ହୋମ କରାଇ ତାକୁ ଦକ୍ଷିଣା ଦିଆଯାଏ ନାହିଁ, ସେ ଲୋକ ପାଖକୁ ମୁଁ ଯାଏ ନାହିଁ। ଏବଂ ଯେଉଁ ଲୋକ ପିତୃମାତୃଙ୍କ ମଲା ପରେ ତାଙ୍କର ଶ୍ରାଦ୍ଧ ଦିଏ ନାହିଁ, ସେ ଲୋକ ପାଖରେ ମଧ୍ୟ ମୁଁ ରହେ ନାହିଁ। ଏବଂ ଯେଉଁ ଲୋକ ନାରୀକୁ ସମ୍ମାନ କରେ ନାହିଁ, ଯେଉଁ ଜାଗାରେ ନାରୀଟିଏ ଘରେ ଲୁହ ଗଡ଼ାଏ, ତାକୁ ନିର୍ଯାତନା ଦିଆଯାଏ, ସେ ଜାଗାରେ ମଧ୍ୟ ମୁଁ ବାସ କରେ ନାହିଁ। ଏବଂ ଯେଉଁ ଘରେ ଅପରିଷ୍କାର ଥାଏ, ଅନାବଶ୍ୟକ ଦ୍ରବ୍ୟରେ ଘର ପରିପୂର୍ଣ୍ଣ ହୋଇଥାଏ, ଅଳିଆ କୁଢ଼ା ଥାଏ, ଘରଦ୍ୱାର ଅପରିଷ୍କାର ହେଇକି ରହିଥାଏ, ସେ ଜାଗାକୁ ମଧ୍ୟ ମୁଁ ଯାଏ ନାହିଁ। ଏବଂ ଯେଉଁ ବ୍ୟକ୍ତି ପ୍ରତିଦିନ ତୃଣ ଛିଣ୍ଡାଏ, ସେ ବ୍ୟକ୍ତି ପାଖକୁ ମଧ୍ୟ ମୁଁ ଯାଏ ନାହିଁ। ଏବଂ ଯେଉଁ ନାରୀ ନିଜ ସ୍ୱାମୀର ସେବା କରେନି, ଶାଶୁ ଶ୍ୱଶୁରଙ୍କୁ ସେବା କରେନି, ତାଙ୍କ କଥା ମାନେନି, ସେ ନାରୀ ପାଖରେ ମଧ୍ୟ ମୁଁ ଯାଏ ନାହିଁ। ଏବଂ ଯେଉଁ ବ୍ୟକ୍ତି ଦେହରୁ ଦୁର୍ଗନ୍ଧ ବାହାରେ, ଅଙ୍ଗକୁ ଅପରିଷ୍କାର ରଖେ, ପରିଷ୍କାର ପରିଚ୍ଛନ୍ନ ହୁଏ ନାହିଁ, ଅପରିଷ୍କାର ବସ୍ତ୍ର ପିନ୍ଧେ, ଚିରା ବସ୍ତ୍ର ପିନ୍ଧେ, ମଇଳା ବସ୍ତ୍ର ପିନ୍ଧେ, ସେ ବ୍ୟକ୍ତି ପାଖକୁ ମଧ୍ୟ ମୁଁ ଯାଏ ନାହିଁ। ଆଉ ଯେଉଁ ବ୍ୟକ୍ତି ଗୁରୁଜନମାନଙ୍କୁ ସମ୍ମାନ କରେନି, ହତାଦର କରେ ଏବଂ ଅନ୍ୟର ସମ୍ପତ୍ତିକୁ ହରଣ କରେ, ସେ ବ୍ୟକ୍ତି ପାଖକୁ ମଧ୍ୟ ମୁଁ ଯାଏ ନାହିଁ। ଏହିପରି ବହୁତ ସ୍ଥାନକୁ ମା ମହାଲକ୍ଷ୍ମୀ ତାଙ୍କର ବାରଣ କରିଛନ୍ତି, କେଉଁ କେଉଁ ଜାଗାକୁ ସେ ଯାଆନ୍ତି ନାହିଁ। ଆଜି ପାଇଁ ମୁଁ ମୋର ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନେ ମୋ ଭିଡ଼ିଓଟିକୁ ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।